ଆଜି ସୁଭଦ୍ରା ଯୋଜନାରେ ଆମର ଭଉଣୀମାନଙ୍କୁ ଯେଉଁ ସହାୟତା ଦେବା କଥା ଥିଲା, ଅତୀତରେ ସେମାନେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ତାଙ୍କର ଋଣ କରିଛନ୍ତି, ବିଭିନ୍ନ କଥା କରିଛନ୍ତି, କିନ୍ତୁ ସିଧାସଳଖ ଭାବରେ ତାଙ୍କୁ ସହାୟତା ଦେଇକି ତାଙ୍କ ଆତ୍ମବଳ ବଢ଼େଇବା, 50,000 ଟଙ୍କାରେ କିଏ କେତେ କ'ଣ କରିପାରିବେ ସେ ଅଲଗା କଥା ଅଛି। ଆଜି ଏବେ ଦୁଇ ଜଣ ଭଉଣୀଙ୍କ ଆମେ ଶୁଣିଲୁ, ଜଣେ ଗୋଟେ ସିଲେଇ ୟୁନିଟ୍ ତାଙ୍କର ଆରମ୍ଭ କରିଛନ୍ତି, ଆଉ ଜଣେ ଅଟା କଳ ଆରମ୍ଭ କରିପାରିଛନ୍ତି। କେହି ବି ଆଉ କ'ଣ କରୁଥିବେ ସେ କଥା ବି ଆମେ ହୁଏତ ସମସ୍ତଙ୍କ କଥା ଜାଣିନାହିଁ। ତାଙ୍କୁ ଉଦ୍ୟୋଗୀ କରିବା ପାଇଁ, ତାଙ୍କୁ ସମାଜ ଆଗରେ ମୁଣ୍ଡ ଟେକିକି ଠିଆ ହେବା ପାଇଁ, ଜଣେ ମାକୁ ନିଜର ପରିବାର ପ୍ରତିପାଳନ କଲାବେଳେ ନିଜ ଭିତରେ ଗୋଟେ ଦମ୍ଭ ତିଆରି କରିବା ପାଇଁ ଯେଉଁ ଆବଶ୍ୟକତା ଥିଲା, ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନାରେ ପାଇଥିବା ପଇସା ସେମାନଙ୍କୁ ଏ ଶକ୍ତି ଦେଇଛି। ଏବଂ ବିଶେଷ କରିକି ଆଉ ଗୋଟିଏ କଥା ହେଉଛି, ଲମ୍ବା ସମୟ ଧରିକି ଆମେ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଥିଲା ଲକ୍ଷପତି ଦିଦିମାନଙ୍କୁ ଚିହ୍ନଟ କରିବା ଏବଂ ତାଙ୍କୁ ଆଗକୁ ବଢ଼ିବା ପାଇଁ ରାସ୍ତା ତିଆରି କରିବା ପାଇଁ, ସେ ଯୋଜନାର ପ୍ରତିପାଳନ ହେଉନଥିଲା। ଆମେ ଏଇ 2 ବର୍ଷ ଭିତରେ ଯେତେବେଳେ ଲକ୍ଷପତି ଦିଦି ଯୋଜନାକୁ କାର୍ଯ୍ୟକାରୀ କରିବା ଆରମ୍ଭ କଲେ, ଏ ସୌଭାଗ୍ୟ ହେଉଛି ଆଜି ତାରିଖରେ ସମଗ୍ର ଓଡ଼ିଶାରେ 24 ଲକ୍ଷ ଭଉଣୀ ଆମର ଲକ୍ଷପତି ଦିଦି ଭାବରେ ନିଜକୁ ତାଲିକାଭୁକ୍ତ କରିଛନ୍ତି ଏବଂ ଏ ସଂଖ୍ୟାକୁ ଆହୁରି ଆଗକୁ ନେବା, ଯେଉଁ ପାଖାପାଖି 70-72 ଲକ୍ଷ ଭଉଣୀ ଯେଉଁମାନେ କି ସ୍ୱୟଂ ସହାୟକ ଗୋଷ୍ଠୀରେ ସଦସ୍ୟା ହିସାବରେ କାମ କରୁଛନ୍ତି, ସେ ସଦସ୍ୟ ଭଉଣୀମାନଙ୍କୁ ସମସ୍ତଙ୍କୁ ଅନ୍ତତଃ ଦିନେ ନା ଦିନେ ଲକ୍ଷପତି ଦିଦି ଭାବରେ ତିଆରି କରାଇବା, ତାଙ୍କର ପରିଚୟ ତିଆରି କରିବା ଲକ୍ଷପତି ଦିଦି ହିସାବରେ, ଏବଂ ତା ଭିତରେ ଯେଉଁମାନେ ମହାଲକ୍ଷପତି ଦିଦି ଭାବରେ ନିଜର ପରିଚୟ ତିଆରି କରିଛନ୍ତି ତାଙ୍କୁ ଆହୁରି ଆଗକୁ ବଢ଼େଇବା, ଏଭଳି ଏକ ଯୋଜନା ନେଇକି ଆମେ କାମ ଆରମ୍ଭ କରିଛୁ। ଆମେ ଏତିକି ଅନ୍ତତଃ ବିଶ୍ୱାସ ଯେ ପରିବାରର ମା, ପରିବାରର ଭଉଣୀଟି ଯଦି ସଶକ୍ତ ହେଲା, ତେବେ ସମାଜ କେବଳ ସଶକ୍ତ ହେବନି, ସମାଜର ଅର୍ଥନୀତି, ରାଜ୍ୟର ଅର୍ଥନୀତି, ଗ୍ରାମାଞ୍ଚଳର ଅର୍ଥନୀତି ତାକୁ ବଢ଼ିବାରେ ଯଦି କେହି ସବୁଠୁ ବଡ଼ ସାହାଯ୍ୟ କରିବ, ସେ ହେଉଛି ସେ ଘରର ମହିଳାଟି। ତେଣୁ ତାକୁ ଆଖି ଆଗରେ ରଖିକି ଆମେ କାମ ଆରମ୍ଭ କରିଛୁ ଏବଂ ସୁଭଦ୍ରା ଯୋଜନା ଏବଂ ତା ସହିତ ଆହୁରି ଗୋଟିଏ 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 ନୂଆ ଦିଗ ଆମେ ଯୋଡ଼ିବା ଆରମ୍ଭ କରିଛୁ। ସୁଭଦ୍ରା ଶକ୍ତି ମେଳାଠୁ ଆରମ୍ଭ କରିକି ସୁଭଦ୍ରା ଶକ୍ତି ସମ୍ବାଦ ପର୍ଯ୍ୟନ୍ତ ବିଭିନ୍ନ ଦିଗକୁ, ଏପରିକି ମହିଳାମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଦୃଷ୍ଟିକୋଣରୁ ସୁଭଦ୍ରା ସ୍ୱାସ୍ଥ୍ୟ ପରୀକ୍ଷା ଏସବୁ ଇତ୍ୟାଦି ଇତ୍ୟାଦି ସବୁ କଥାକୁ ଯୋଡ଼ିବା ଆରମ୍ଭ କରିଛୁ। ଜଣେ ମହିଳାଙ୍କର ସର୍ବାଙ୍ଗୀନ ଉନ୍ନତି ଏବଂ ବିକାଶ ଦୃଷ୍ଟିରୁ ଯାହା ଯାହା କରିବା କଥା ତାକୁ ସୁଭଦ୍ରା ଯୋଜନା ସାଙ୍ଗରେ ବି ଯୋଡ଼ିବା ଆରମ୍ଭ କରାଯାଇଛି। ତୃତୀୟ।